ଭୁବନେଶ୍ୱର ଆଜି ସାର୍ ଆମର ଲୋକସଭା ଭବନକୁ ଆମେ ଆସିଥିଲୁ। ଆଜି ଆମର ସ୍ୱତନ୍ତ୍ର 62 ପ୍ରକାର ଆଦିବାସୀଙ୍କ ପାଇଁ ଆମର ଯେଉଁ ଓଡ଼ିଶା ସରକାର ବା କେନ୍ଦ୍ର ସରକାରଙ୍କର ଜୁଆଙ୍ଗଙ୍କ ପାଇଁ ବା ଯେଉଁ 62 ପ୍ରକାରଙ୍କର ଢେଙ୍କାନାଳ ଜିଲ୍ଲାର ସ୍ୱତନ୍ତ୍ର ଜୁଆଙ୍ଗ ପାଇଁ ଉନ୍ନୟନ ସଂସ୍ଥା ଗୋଟେ ସ୍ୱତନ୍ତ୍ର ଜେଡିଓ ହେଇଛି। ଜେଡିଓର ମୁଁ ବର୍ତ୍ତମାନ ସଦସ୍ୟ ଅଛି ଆଉ ଜେଡିଓର ମୁଁ ଜଣେ ମେମ୍ବର ଅଛି ବା ସଦସ୍ୟ ଅଛି। କିନ୍ତୁ 8ଟା ଯାକ ବ୍ଲକର ମୁଁ ହେଉଛି ସଭାପତି, ଜୁଆଙ୍ଗମାନଙ୍କର ସଭାପତି ମୁଁ। ଆଉ ସଦର ବ୍ଲକର ଆଜ୍ଞା ଚାଷ ଜଙ୍ଗଲର, ଆମେ ତ ଆଦିବାସୀ ଜୁଆଙ୍ଗ ଲୋକ, ଜଙ୍ଗଲର ଫଳମୂଳ, ଖଲିପତ୍ର ଚାଷ ଆଉ ଫଳମୂଳ ମାନେ କେନ୍ଦୁପତ୍ର ତୋଳିବା ଆଉ କେନ୍ଦୁପତ୍ର ବିକିବା, ଶାଳପତ୍ର, ଝୁଣା, ମହୁ, ଏ ବିଭୃତି ସବୁ ଆମର ଚାଷ। ଆଉ ଆଜ୍ଞା ମୁଁ ଢେଙ୍କାନାଳ ଏ ଯେଉଁ ଆମ ସେ ଜୁଆଙ୍ଗମାନଙ୍କର ମୁଁ ହେଉଛି ଦେହୁରୀ ଆଜ୍ଞା, ପୂଜକ ଯେଉଁଟା କୁହନ୍ତି। ମୁଁ 4ଟା ବ୍ଲକର ଦେହୁରୀ କାମ କରୁଛି, ଜମିନାକୋଟ, ସରୋବରତାପୁର ଆଉ ଗୁଡ଼ିପୋଖରୀ, ଏମିତି ଦଣ୍ଡରେ ବି ଦେହୁରୀ ଅଛି। ପୂଜକ ଜଣେ ମା ଦକ୍ଷିଣୀକାଳୀଙ୍କର ମୁଁ ଜଣେ ସେବକ, ମାଆଙ୍କର ପୂଜା କରୁଛି। ତେଣୁକରି 7ଟା ଯାକ ବ୍ଲକର ମୁଁ ଦାୟିତ୍ୱ ନେଇଛି। ଆଉ ମାଆଙ୍କ ପୂଜା କରୁଛି, ଦକ୍ଷିଣୀକାଳୀ ପୂଜା କରୁଛି। ଆମର ହେଉଛି ଜୁଆଙ୍ଗମାନଙ୍କର ବଣ ଆଦିଶକ୍ତି ବଣ ଦୁର୍ଗା ଆମେ ପୂଜା କରୁଛୁ। ଜଙ୍ଗଲ ପୂଜା ଆମର ନିହାତି ଦରକାର। ଜଙ୍ଗଲର ଯେଉଁ ମା ବଣ ଦୁର୍ଗା ଅଛନ୍ତି, ସେ ଦୁର୍ଗାଙ୍କୁ ଆମେ ପୂଜା କରୁଛୁ। ତାପରେ ହେଲାନି ମୋତେ 62 ଚାଲୁଛି ଏଇନେ ବର୍ତ୍ତମାନ, 60 61 ଚାଲୁଛି। ଆଉ ହଁ, କଂଗ୍ରେସ ସରକାର ଦେଖିଛି, କଂଗ୍ରେସ ପିରିୟଡ଼ରେ ବହୁତ ମୁଁ ଯାଇଛି ଆଜ୍ଞା। ଆମେ ଏଇନେ ବର୍ତ୍ତମାନ ଆମର ଓଡ଼ିଶାର ଯେହେତୁ ଆଦିବାସୀ ଆମର ମୋହନ ଚରଣ, ମାନ୍ୟବର ଆମର ମୋହନ ଚରଣ ବାବୁ ଭଲ କାମ କରିଛନ୍ତି। ଆମ ଜୁଆଙ୍ଗ ପାଇଁ ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିପାଇଁ ବହୁତ ତାଙ୍କର ଗବେଷଣା ଅଛି ବା ଆମ ପାଇଁ ସେ ବହୁତ ଯୋଜନା ବି କରିଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲାର 172 ଖଣ୍ଡ ଜୁଆଙ୍ଗଙ୍କ ପାଇଁ ଆଉ କୋଭିଡ଼ ଟାଇମ୍ରେ କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରତ୍ୟେକ ପରିବାର ପାଇଁ 5000 ଦେଲେ। ଏବେ ଏଇନେ ବର୍ତ୍ତମାନ ଆମର ଘର ଚାଲିଛି ଆଉ ପ୍ରତ୍ୟେକ ପରିବାରଙ୍କ ପାଇଁ ଆଜ୍ଞା ଘର ଏଇନେ ଜୋରସୋରରେ ଚାଲିଛି। ଆମର ଜନମନ ଯୋଜନାର ସ୍ୱତନ୍ତ୍ର ଜୁଆଙ୍ଗ ଡେଭଲପମେଣ୍ଟ ପ୍ରୋଗ୍ରାମର 2,40,000 ଟଙ୍କାରେ ସରକାର, ଆମର ଓଡ଼ିଶା ସରକାର ଏଇନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହାଶୟ ଆମ ଜୁଆଙ୍ଗ ପାଇଁ ବହୁତ ଉନ୍ନତକରଣ ଆଗକୁ ନେଇଛନ୍ତି। ଆମେ ଏବେ ଆଶା କରୁଛୁ ସେ ଯେଉଁ ଜେଡିଓର ଗୁଡ଼ିପୋଖରାରେ ଗୋଟେ ଆଶ୍ରମ ସ୍କୁଲ ଆମେ ନିଜେ ନିଜ ଭାଷାଗତକୁ ନେଇ ବା ଭାଷାଗତକୁ ନେଇକରି ସ୍ୱତନ୍ତ୍ର ଗୋଟେ ସ୍କୁଲ ତିଆରି କରୁଛୁ। 96 ମସିହାର ମଝିରେ ଯେଉଁ ଆସିଥିଲେ ସରକାର, ନବୀନ ସରକାର, ଆମର କିଛି କଲାନି କିଛି, ସେ ଆମ ପାଇଁ ଜୁଆଙ୍ଗ ପାଇଁ କିଛି କରିନାହିଁ। ଆମର ଗୋଟେ ଖଣିଜ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ଆମ ଜୁଆଙ୍ଗ ପାଇଁ ସେ ବି କିଛି କରିନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବିଧାୟକ ଅଛନ୍ତି, ଆମର ଯେଉଁ 4 ଜଣ ଢେଙ୍କାନାଳ ଜିଲ୍ଲାର ବିଧାୟକ ବା ବିଧାୟକମାନେ, ସେ ବହୁତ ଅଗ୍ରସର ଏଇନା ବର୍ତ୍ତମାନ ଆମ ଢେଙ୍କାନାଳ ଜୁଆଙ୍ଗ ପାଇଁ 172 ଖଣ୍ଡ ମୌଜାଙ୍କ ପାଇଁ ସେ ବହୁତ ଶୁଭ ଦୃଷ୍ଟି ଦେଇଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ତାଙ୍କର ବଡ଼ ଯୋଜନା କରିବା ପାଇଁ ଆମର ସ୍ୱତନ୍ତ୍ର ଗୁଡ଼ିପୋଖରୀଠାରେ ସେବାଶ୍ରମ ଆଉ ଜେଡିଓ ମାଇକ୍ରୋ ପ୍ରୋଜେକ୍ଟ ଆଉ ଏଜୁକେସନ୍ କମ୍ପ୍ଲେକ୍ସ କରିବା ପାଇଁ ଏଇନେ ବର୍ତ୍ତମାନ ସରକାରଙ୍କ ଜୋରସୋରରେ ଉଦ୍ୟମ ଚାଲିଛି। ଲୋକ କହିବେ, କିନ୍ତୁ ତାଙ୍କୁ ତ ବଦନାମୀ କରିବା ପାଇଁ ଲୋକ କେତେ କଥା କେତେ କହିବେ। କିନ୍ତୁ ଆକ୍ଚୁଆଲି ଆମର ଆଦିବାସୀ ମନ୍ତ୍ରୀ ଯେହେତୁ ଆଦିବାସୀ ଜୁଆଙ୍ଗମାନଙ୍କ ପାଇଁ 62 ପ୍ରକାର ଆଦିବାସୀ ଜୁଆଙ୍ଗ ପାଇଁ ସ୍ୱତନ୍ତ୍ର ଆମର ଢେଙ୍କାନାଳ ଜିଲ୍ଲାର ବା ଆଦିବାସୀ ବୋଲି ନୁହେଁ, ଖାଲି ଜୁଆଙ୍ଗ ବୋଲି ନୁହେଁ, କିନ୍ତୁ ଢେଙ୍କାନାଳ ଜିଲ୍ଲାର ଯେଉଁ ଶବର, ସଉରା, ମୁଣ୍ଡା, ସାନ୍ତାଳ, ଏଇ ଯେଉଁ ବିଭୂତି ଆମେ ଅଛୁ, କିନ୍ତୁ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଆମର ବହୁତ କଳକାରଖାନା ବସିବ ବୋଲି ଏବେ ଆମର ଗୋଟେ ଚାଲିଛି। ଆମର ଏବେ ଉଦ୍ଘାଟନ ହେଇଥିଲା, ଏଇଟା କେଉଁ ଗାଁତି ନାଇଁ ମୁଁ ଏଇ ଯେଉଁ ଆମର ସୁରକ୍ଷା ପାଖରେ ଏଇଟା। ହଁ, ଆଗରୁ ମୁଁ ଟିଭି ଫିଭିରେ ଦେଖିଥିଲି, ଆଜି ଆଉ ପ୍ରଟିକାଲ ଦେଖିଲି। ଆଉ ଯାହା ହଉ, ସେ କହିଲେ ଜୁଆଙ୍ଗମାନଙ୍କ ପାଇଁ ମୁଁ କିଛି କରିବି, ପ୍ରତିଶ୍ରୁତି ଏବେ ଦେଇଛନ୍ତି। ଆଉ ଏଜୁକେସନ୍ କମ୍ପ୍ଲେକ୍ସଟା କେମିତି ଆଗକୁ ବଢ଼ିବ, ତୁମେ ଜୁଆଙ୍ଗମାନଙ୍କୁ ସଚେତନ କର। 7ଟା ବ୍ଲକର ଯେହେତୁ ଦାୟିତ୍ୱ ତୁମେ ନେଇଛ। କିନ୍ତୁ ତାଙ୍କର ଆମର ଇଏ ହେଉଛନ୍ତି ସଦରର ସଭାପତି ଜୁଆଙ୍ଗଙ୍କର। ଆଉ ଇଏ ନିନ୍ଦା ଜୁଆଙ୍ଗି ଆଉ ନିନ୍ଦା କେମିତି ଆଗବ ନେବଡ଼ିଏ ଆଉ ମୋହନ ସରକାର ନିନ୍ଦା ଯେଉଁ ଆଦିବାସୀ ସରକାର ନିନ୍ଦା ପାଇଁ ଯେଉଁ ଯୋଜନା କେସକେ ଢେଙ୍କାନାଳ ଜିଲ୍ଲାର ସ୍ୱତନ୍ତ୍ର ଯେ ନିନ୍ଦା ଢେଙ୍କାନାଳ ଜିଲ୍ଲା ମାନେ ଜେଡିଓ ମାଇକ୍ରୋ ପ୍ରୋଜେକ୍ଟ ମାନେ କିସେ ଆଡ଼ି ଜୟଲାରାମ ମହାଶୟ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଯଶସ୍ୱୀ ମୋଦି ସରକାର ଆଉ ତାପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିନ୍ଦା ଯେଉଁ ମୋହନ ବାବୁ ଆସିକେ ନିନ୍ଦା ଜୁଆଙ୍କ ପାଇଁ ବହୁତ ଯୋଜନା କିସକେ ସେମିତି ନି ଏକତ୍ରିତ ନିନା କେମିତି ଆଗକୁ ନିନ୍ଦା ନେବଢ଼ିଏ, ଆଗକୁ କେମିତି ପିଲା କେତେ ସଚେତନ ନିକିବେ, ସେଥିପାଇଁ ପ୍ରତ୍ୟେକ ଜୁଆଙ୍କି ତାଇଁ ଅନୁରୋଧ କିବିଡ଼େ। କିନ୍ତୁ ଭାଇମାନଙ୍କୁ କେମିତି ଏକାଠି ନିନା ପର କଥାର ମାତିଆନ ହେଲା, ନିଜେ ଗୋଡ଼େ ନିଜେ କେମିତି ଛିଡ଼ା ନିନା।
ହଁ, ଏମିତି ଛୁଆଙ୍କୁ ଫୁଙ୍କା ଝଡ଼ା କରିବା, ସାପ ସୁପା ଯେଉଁଠି କାମୁଡ଼ିଲା ସେଠିକି ଆମେ ଯାଉଛୁ, ଔଷଧ ଗଦ ଫଦ ଟିକେ ଦେଉଛୁ ଆଉ। ହଁ, ଏଟା ସାର୍ ଆମେ ଔଷଧ ଦେଉଛୁ। ଆମର ତ ପରମ୍ପରା ଜୁଆଙ୍ଗ ମାନଙ୍କର ଅଛି। ଆଉ ତାକୁ ଚେରମୂଳିକା ଦେବୁ, ଗଦ ଫଦ ଦେବୁ। ଟ୍ରିଟମେଣ୍ଟ ଫାଷ୍ଟ ଆମେ ଦେବୁ ପାତାଳ ଗାରଡ଼ି ଖାଇବାକୁ ଦେବୁ, ତାପରେ ଅରଖ କ୍ଷୀର ଟିକେ ତା ମୁହଁରେ ଦେବୁ, ହେଲା। ତାପରେ ଆମେ ମେଡ଼ିକାଲ ଟିକେ ଆଗେ ଚେକ୍ କରିବୁ ବିଷଟା କେତେ କମିଲା କି ରହିଲା, ତାପରେ ଯାଇ ଏଇ କଥା। ମେଡ଼ିକାଲଟାକୁ ଟିକେ ଆଶ୍ରୟ ଆଜିକାଲି ନନେଲେ ହେଉନି, କାହିଁକିନା ବିଭିନ୍ନ ପ୍ରକାର ସବୁ ରୋଗ ଆସିକିରି ପହଞ୍ଚିଛି ତ ସେଇଥିପାଇଁ। ଆଗରୁ ନହେଲେ ସାପ ଜାଡ଼ିଲେ ବି ଭଲ ହେଉଥିଲା, କିନ୍ତୁ ଆଜିକାଲି ସେଗୁଡ଼ା ନୁହଁ। କିନ୍ତୁ ଚେରମୂଳିକା ଦେଇକିରି କିଛିଟା ମେଡ଼ିକାଲର ଆଶ୍ରୟ ଆମେ ନେଉଛୁ। ଗୁଣି ବିଦ୍ୟାଟା ସାର୍ ଅଛି ନା, କେମିତି ସେ, କିନ୍ତୁ ଜୁଆଙ୍ଗମାନେ ଆଗରୁ ସତରେ କାରବାର କରୁଥିଲେ। ସତ ଦ୍ୱାରା ସେ ଯାହା କହିବେ ସେ ସେଇଟା ହେଉଥିଲା। କିନ୍ତୁ ଏ ଯୁଗରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ସତଟାକୁ ଆଜିକାଲି ସବୁ ଲୋପ ହେଇଗଲାନି ଆସ୍ତେ ଆସ୍ତେ। କିନ୍ତୁ ଆଗବେଳେ ବୁଢ଼ା ବୁଢ଼ାମାନେ ଯାହା କହୁଥିଲେ ସେଇଟା ବି ହେଉଥିଲା। ଏ ଲୋକଟାର ଏଇଟା ଭଲ ହେବ ନା, ହଁ ହେବ। ତାକୁ ଚେରମୂଳିକା ଦ୍ୱାରା ବୁଢ଼ା ବୁଢ଼ାମାନେ ସବୁ ଭଲ କରୁଥିଲେ, ମାନେ ସତରେ ସେ ସବୁ କାରବାର ହେଉଥିଲା। ଆଜିକାଲି ତ ସବୁ ରାଜନୀତି, କଂଗ୍ରେସ, ବିଜେପି, ବିଜେଡ଼ି ହେଇକିରି ଲୋକଙ୍କୁ ମତଭ୍ରମ କରିକିରି ଲୋକଙ୍କର ଆଉ ସତଟାକୁ ସବୁ ଆଜିକାଲି ଭାଙ୍ଗିଲେନି। ପ୍ରାୟ ମୁଁ ବହୁତ ଜାଗାରେ ଗୁଣିବିଦ୍ୟା ମାଆଙ୍କ ଦୟାରୁ ଛୁଆ ପିଲା ଯାହାର ହେଉନଥିବେ, କ'ଣ ହେଉଥିବ, ଏଇଟା ସବୁ ମୁଁ କରିଛି ଆଜ୍ଞା। ହଁ, ସନ୍ତାନ ହେଉଛି। ମାଆଙ୍କ ପାଖରେ ପୀଢ଼ରେ ଯାଇକିରି ଯେଉଁ ତ୍ରାହି ପଡ଼ୁଛନ୍ତି, ସେମାନେ ବି ଯାଇକିରି ଏଠି ମାଆଙ୍କର ହୁକୁମ ପାଆନ୍ତି ଆଉ ସନ୍ତତି ସନ୍ତାନ ବହୁତ ହେଇଛି। ସେଟାକୁ ସାର୍ ଆମର ସ୍ୱତନ୍ତ୍ର ଗୋଟେ ଅଛି ଜୁଆଙ୍ଗମାନଙ୍କର। ଆମେ ଏଟାକୁ ଗୋଟେ ପାଠ କରିବୁ, ପାଠ କରିକିରି ଏଟା ହେବ କି ହେବ ନାହିଁ, ଯଦି ନହେଲା ଏଟାକୁ ନାହିଁ କରିବ, ନାହିଁ ଏଟା ହେବନି। ହଁ ଆଜ୍ଞା, ହଁ, ଗୁଣି ବିଦ୍ୟା ମୁଁ ଟିକେ ଟିକେ କରେ। ଆଉ ପୂଜକ ମାନେ ମାଆଙ୍କ ପୂଜାଟା ହେଉଛି ମୂଳ ଲକ୍ଷ୍ୟ।